ଆଜି ଆମେ ଜାଣିବା ଫ୍ରାକ୍ସନ୍ କି ନାଇଁ। ଫ୍ରାକ୍ସନ୍ କ'ଣ? ଫ୍ରାକ୍ସନ୍ ହେଉଛି କ'ଣ ନା ଭଗ୍ନାଂଶ କି ନାଇଁ। ତାହେଲେ ଦେଖ, ଭଗ୍ନାଂଶ କାହାକୁ କୁହାଯାଏ? ଭଗ୍ନାଂଶ କାହାକୁ କୁହାଯାଏ ନା ଭଙ୍ଗା ଅଂଶକୁ ହିଁ ଭଗ୍ନାଂଶ କୁହାଯାଇଥାଏ କି ନାଇଁ। ତାହେଲେ ଯେତେବେଳେ କୌଣସି ସଂଖ୍ୟା କ'ଣ ହେଉଛି, ପି ବାଇ କ୍ୟୁ ରୂପରେ ଆମକୁ ଦେଖିବାକୁ ମିଳୁଛି, ସେଇ ରୂପକୁ ହିଁ ଆମେ କ'ଣ କହିବା ନା ଫ୍ରାକ୍ସନ୍ ବୋଲି କହିଥାଉ ନା ନାଇଁ। ତାପରେ ଆମେ ଦେଖିବା କ୍ଲାସିଫିକେସନ୍ ଅଫ୍ ଫ୍ରାକ୍ସନ୍ ନା ନାଇଁ। କ'ଣ ନା କ୍ଲାସିଫିକେସନ୍ ଅଫ୍ ଫ୍ରାକ୍ସନ୍ ନା ନାଇଁ। ଫ୍ରାକ୍ସନ୍ର କ୍ଲାସିଫିକେସନ୍ କ'ଣ କ'ଣ ରହିଛି ଦେଖ। ଫ୍ରାକ୍ସନ୍ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି କମନ୍ ଫ୍ରାକ୍ସନ୍, ଗୋଟେ ହେଉଛି କମନ୍ ଫ୍ରାକ୍ସନ୍, ଆଉ ଦୁଇରେ ହେଉଛି କ'ଣ? ଡେସିମାଲ ଫ୍ରାକ୍ସନ୍, ଡେସିମାଲ ଫ୍ରାକ୍ସନ୍ କି ନାଇଁ। ତାହେଲେ ଆମେ ଦେଖିବା କ'ଣ ନା ଫ୍ରାକ୍ସନ୍ ଦେଖିବା କ'ଣ। ଗୋଟେ ହେଉଛି ଫ୍ରାକ୍ସନ୍ ହେଉଛି ଦୁଇ ପ୍ରକାର। ତାହେଲେ ଗୋଟେ ହେଉଛି କମନ୍ ଫ୍ରାକ୍ସନ୍, ଗୋଟେ ହେଉଛି ଡେସିମାଲ ଫ୍ରାକ୍ସନ୍। ତ ଏଇ କ'ଣ ନା ଏଇ କମନ୍ ଫ୍ରାକ୍ସନ୍ ହେଉଛି କ'ଣ ଦେଖ, କମନ୍ ଫ୍ରାକ୍ସନ୍, ଇଏ ହେଉଛି କ'ଣ? ଡେସିମାଲ ଫ୍ରାକ୍ସନ୍ ନା ନାଇଁ, ଡେସିମାଲ ଫ୍ରାକ୍ସନ୍। ପୁଣି ଏଇ କମନ୍ ଫ୍ରାକ୍ସନ୍କୁ କ'ଣ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି ନା ନାଇଁ। ଏଇ ଫ୍ରାକ୍ସନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ପ୍ରପର ଫ୍ରାକ୍ସନ୍, ପ୍ରପର ଫ୍ରାକ୍ସନ୍, ଗୋଟେ ହେଉଛି ଇମ୍ପ୍ରପର ଫ୍ରାକ୍ସନ୍, ଗୋଟେ ହେଉଛି କ'ଣ? ମିକ୍ସ ଫ୍ରାକ୍ସନ୍ କି ନାଇଁ, ମିକ୍ସ ଫ୍ରାକ୍ସନ୍ ନା ନାଇଁ। ତାପରେ ଆମେ ଦେଖିବା ପ୍ରପର ଫ୍ରାକ୍ସନ୍ କ'ଣ, ଇମ୍ପ୍ରପର ଫ୍ରାକ୍ସନ୍ କ'ଣ କି ନାଇଁ, ଆଉ ମିକ୍ସ ଫ୍ରାକ୍ସନ୍ କ'ଣ। ତାହେଲେ ପ୍ରପର ଫ୍ରାକ୍ସନ୍ କ'ଣ? ପ୍ରପର ଫ୍ରାକ୍ସନ୍ କ'ଣ ନା ପ୍ରପର ଫ୍ରାକ୍ସନ୍ ହେଉଛି କ'ଣ ଦେଖ ନା, if the denominator is greater than numerator, then the fraction is known as proper fraction କି ନାହିଁ। ତାହେଲେ ପ୍ରପର ଫ୍ରାକ୍ସନ୍ କ'ଣ ଆମେ ଓଡ଼ିଆରେ ବୁଝିବା ଦେଖ। ଯେକୌଣସି ଭଗ୍ନାଂଶର ବା ଯେଉଁ ଭଗ୍ନାଂଶର ଲବ ସାନ ଆଉ ହର ବଡ଼ ଥିବ, ସେଇ ଭଗ୍ନାଂଶକୁ ଆମେ କ'ଣ କହିବା ନା ପ୍ରପର ଫ୍ରାକ୍ସନ୍ ବୋଲି କହିବା କି ନାହିଁ। କ'ଣ? ଲବ ସାନ ଆଉ ହର ବଡ଼ ଥିବ କି ନାହିଁ। ତାହେଲେ ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିବା କ'ଣ ନା ୱାନ୍ ବିଭକ୍ତକ କେତେ ନା 1 ବିଭକ୍ତକ 3, 2 ବିଭକ୍ତକ 5, 4 ବିଭକ୍ତକ 7, 3 ବିଭକ୍ତକ 13। ଏଇସବୁ ଭଗ୍ନାଂଶରେ ଦେଖ କ'ଣ ନା ଏଇଟା ହେଉଛି ଲବ, ଏଇଟା ହେଉଛି କ'ଣ? ହର। ତାହେଲେ କ'ଣ ନା ଏଇ ଲବଟା ହରଟାରୁ କ'ଣ ଅଛି? ସାନ ଅଛି ନା ନାଇଁ। ତାହେଲେ ଆମେ କ'ଣ ବୁଝିଲେ ନା ଏଇସବୁ ଭଗ୍ନାଂଶ ଗୁଡ଼ିକ ଗୋଟେ ଗୋଟେ ହେଉଛି କ'ଣ ନା ପ୍ରପର ଫ୍ରାକ୍ସନ୍ର କ'ଣ ଏକ୍ଜାମ୍ପଲ୍ ନା ନାଇଁ। ଯେଉଁଠିକି ଆମେ କ'ଣ ବୁଝିଲେ ନା ପ୍ରପର ଫ୍ରାକ୍ସନ୍ କାହାକୁ କହିବା ନା ଯେଉଁ ଭଗ୍ନାଂଶର ଲବ ସାନ ଥିବ ଆଉ ହର ବଡ଼ ଥିବ, ତାକୁ ହିଁ କ'ଣ କହିବା ନା ପ୍ରପର ଫ୍ରାକ୍ସନ୍ ବୋଲି କହିବା ନା ନାଇଁ। ତାପରେ ଦେଖିବା ଇମ୍ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର ଫ୍ରାକ୍ସନ୍ କାହାକୁ କୁହାଯାଏ ନା ନାଇଁ। ଇମ୍ପ୍ରପର ଫ୍ରାକ୍ସନ୍, ତାହେଲେ ଇମ୍ପ୍ରପର ଫ୍ରାକ୍ସନ୍ କାହାକୁ କହିବା ନା if the denominator is smaller than numerator, then it will be improper fraction କି ନାହିଁ। ତାହେଲେ ଇମ୍ପ୍ରପର ଫ୍ରାକ୍ସନ୍ କ'ଣ ଓଡ଼ିଆରେ ବୁଝିବା ଦେଖ। କୌଣସି ଭଗ୍ନାଂଶର ବା ଯେକୌଣସି ଭଗ୍ନାଂଶର ଲବ ବଡ଼ ଆଉ ହର ସାନ ଥିଲେ ତାକୁ ଆମେ କ'ଣ କହିବା ନା ଇମ୍ପ୍ରପର ଫ୍ରାକ୍ସନ୍ ବୋଲି କହିବା କି ନାହିଁ। ତାହେଲେ ଏକ୍ଜାମ୍ପଲ୍ ଦେଖିବା କ'ଣ ହେଉଛି। ଏକ୍ଜାମ୍ପଲ୍ 4/3, 5/2, 7/4। ତାହେଲେ ଏଇଠି କ'ଣ ଅଛି ନା ଲବ ବଡ଼ ଅଛି ଆଉ ହର କ'ଣ ଅଛି? ହର ସାନ ଅଛି କି ନାହିଁ। ତାହେଲେ ଯେଉଁ ଭଗ୍ନାଂଶର ଲବ ବଡ଼ ଆଉ ହର ସାନ, ସେଇ ଭଗ୍ନାଂଶକୁ ଆମେ କ'ଣ ବୋଲି କହିବା? ସେଇ ଭଗ୍ନାଂଶକୁ ଆମେ ଇମ୍ପ୍ରପର ଫ୍ରାକ୍ସନ୍ ବୋଲି କହିବା କି ନାହିଁ। ତାପରେ ଦେଖିବା ମିକ୍ସ ଫ୍ରାକ୍ସନ୍ ଦେଖିବା କି ନାହିଁ। କ'ଣ ଦେଖିବା ତାପରେ? Mix fraction. Mix ଫ୍ରାକ୍ସନ୍କୁ କ'ଣ କୁହାଯାଏ ନା ମିଶ୍ର ଭଗ୍ନାଂଶ ବୋଲି କୁହାଯାଇଥାଏ ନା ନାଇଁ। ମିଶ୍ର ଭଗ୍ନାଂଶ ଓଡ଼ିଆ ଜାଣିଲେ ମିଶ୍ର ଭଗ୍ନାଂଶ ବୋଲି କୁହାଯାଇଥାଏ ନା ନାଇଁ। ତାହେଲେ ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ ନା if there is a whole number along with Along with fraction, then the fraction is known as mixed fraction, କି ନାହିଁ? ସେ କ'ଣ କହୁଛି? ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ ନା ଗୋଟେ କ'ଣ ଥିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଭଗ୍ନାଂଶ ରହିଥିଲେ ଆମେ ତାକୁ କ'ଣ କହିବା ନା କ'ଣ ମିକ୍ସ ଫ୍ରାକ୍ସନ୍ ବା ମିଶ୍ର ଭଗ୍ନାଂଶ ବୋଲି ଆମେ କହିବା, କି ନାହିଁ? ତାହେଲେ ଦେଖ, ଆମେ 1.1 ବିଭକ୍ତକ 2, କି ନାହିଁ? ସେମିତି ଆଉ ଦେଖିବା କ'ଣ ଏକ୍ଜାମ୍ପଲ୍, 3.2 ବିଭକ୍ତକ 4। ଯେମିତି ଏଇଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ କ'ଣ ଅଛି? ଗୋଟେ ଭଗ୍ନାଂଶ ରହିଛି ନା ନାଇଁ? ଏଠି ବି ସେମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଭଗ୍ନାଂଶ ଯଦି ରହିଥିବ, ତାହେଲେ ଆମେ ସେଇଟାକୁ କ'ଣ କହିବା ନା ମିକ୍ସ ଫ୍ରାକ୍ସନ୍ ବୋଲି କହିବା, କି ନାହିଁ? ତାହେଲେ ଆମେ କ'ଣ କରିବା? ଏଠାରେ ମୁଁ କହିବି, ଦେଖ ଯେ ପ୍ରପର ଫ୍ରାକ୍ସନ୍ ହେଉଛି କ'ଣ? ପ୍ରପର ଫ୍ରାକ୍ସନ୍ ହେଉଛି କ'ଣ? ପ୍ରପର ଫ୍ରାକ୍ସନ୍ ହେଉଛି ଆମର ହେଉଛି ପ୍ରକୃତ ଭଗ୍ନାଂଶ, କି ନାହିଁ? ଆଉ ଇମ୍ପ୍ରପର ଫ୍ରାକ୍ସନ୍ ହେଉଛି ଅପ୍ରକୃତ ଭଗ୍ନାଂଶ, ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ଅପ୍ରକୃତ ଭଗ୍ନାଂଶକୁ ଆମେ ଆଉ କେଉଁଥିରେ କରିଦେଇପାରିବା? ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇପାରିବା। ଆଉ ମିଶ୍ର ଭଗ୍ନାଂଶକୁ ଆମେ କ'ଣ ନା ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ମଧ୍ୟ ପରିଣତ କରିଦେଇପାରିବା, କି ନାହିଁ?